ବ୍ରହ୍ମପୁରରେ ସକାଳ ଜଳଖିଆରେ ସମାନେ ଉପମା ସାଙ୍ଗରେ ପୁରୀ, ଆହ କି ମସ୍ତ ଖାଇବା ବୋଇଲେ। ହେଲେ ଯଦି ଘରେ ଯଦି ସେ ମସଲା ଉପମାଟା ଯଦି ଘରେ ବନେଇଥିବା ନା, ଆଉ ତାର ମଜା କିଛି ଅଲଗା ହେଇଥାଏ, ଜାଣିଛନ୍ତି ନା ଆଜ୍ଞା? ତେବେ ଆସନ୍ତୁ ଆଜି ଘରେ ବନେଇବା ଆଜି ମସଲା ଉପମା ବ୍ରହ୍ମପୁର ଷ୍ଟାଇଲରେ।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଆଜି ମୁଁ ଭାବିଲି ସେମାନେ ବ୍ରହ୍ମପୁର ଷ୍ଟାଇଲରେ ଏକା ମସଲା ଉପମାଟା ବନେଇବି। ତାପରେ ସେଇଥିପାଇଁ ନେଲି ଗୋଟେ ସୁଜି, ଗୋଟେ ଗିନାଟେ ନେଇଗଲି। ଗୋଟେ ଗିନା ସୁଜି ନେଇଗଲି। ତାକୁ କ'ଣ କଲି, କଡ଼େଇରେ ପକେଇଦେଲି। ସେମାନେ ପକେଇକିରି ତାହିଁରେ 2-3 ଚାମଚ ରିଫାଇନ୍ ତେଲ ଟିକେ ଦେଇଦେଲି। ତାକୁ ତ ଭଲ ଭାବେ ଟିକେ ଭଲକିରି ଭାଜିଦେବା। ଆଉ କ'ଣ, ଭଲକିରି ଭାଜିଲେ ଟିକେ ଭଲ ଲାଗିବ, ନହେଲେ କଞ୍ଚା କଞ୍ଚା ଲାଗିଲେ ଭଲ ଲାଗିବନି ନା। ଟିକେ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ମୁଁ ସେମିତି ଭାଜି ଦେଉଛି। ଦେଖିଲି ହୋଟେଲରେ ସେମିତି ଏକା ବନା ହେଉଛି, ତ ମୁଁ ସେମିତି ଘରେ ଏକା ବନେଇଦେବି ଭାବିଲି। ଆଉ ତାପରେ ସେଇଟା ଟିକେ ଭାଜିଦେଲି, କଞ୍ଚା ସ୍ମେଲଟା ଟିକେ ଯିବ ଆଉ ଉପମାଟା ଟିକେ ଝୁଣଝୁଣିଆ ଲାଗିଲେ ଟିକେ ଭଲ ଲାଗିବ ନା ଟିକେ, ସେଥିପାଇଁ ସେମିତି ଭାଜିଦେଲି। ଦେଖନ୍ତୁ, ମୁଁ ଭାଜିକି କାଢ଼ିଦେଲି ଗୋଟେ ପ୍ଲେଟ୍ରେ। ତାପରେ ସେ କଡ଼େଇରେ ଏକା ଟିକେ ରିଫାଇନ୍ ତେଲ ପକେଇଦେଲି। ଦେଖନ୍ତୁ, 2-3 ଚାମଚ ଯାହା ପକେଇଲି, ବେଶୀ ପକେଇନି। ତାପରେ ଅଦା ଟିକେ ଛେଚିକିରି ପକେଇଦେବି ବୋଲେ ତା ବାସ୍ନାଟା ନା ଖାଲି ଗୁମ୍ ଗୁମ୍ ବଢ଼ିଆ ବାସ୍ନା ହେବ। ତାପରେ ଜିରା ଟିକେ ହେଲେ ପକେଇବେ। ମୁଁ ଏଠି ବିରି ଜାଇ ଟିକେ ନେଲି, ଟିକେ ପକେଇଦେଲି ଫୁଟାଣରେ। ବିରି ଜାଇର ବାସ୍ନାଟା କେମିତି ବାସ୍ନା ଯେ। ତାପରେ ଜିରା ଟିକେ ପକେଇଦେଲି। ତାପରେ କଞ୍ଚା ଲଙ୍କା ନେଲି 5-6ଟା, ତାକୁ ଫଡ଼ା ଫଡ଼ା କରି ସମାନେ ପକେଇଦେଲି। ସମାନେ ଫୁଟାଣଟା କି ମସ୍ତ ବାସ୍ନାଟା ହେଇଛି। ତାପରେ ଭୃସଙ୍ଗ ପତ୍ରଟା ନଥିଲେ ତ ମଜା ନାହିଁ ନା। ଭୃସଙ୍ଗ ପତ୍ରଟା ସେଥିରେ ଦେଇଦେଲି। ଆহ, କେ ବାସ୍ନା ହେଉଛି ବୋଲେ କୁହନ୍ତୁନି। ତାପରେ ମୁଁ ପରିବା ନେଇଛି। ପରିବାରେ ନେଇଛି ସମାନେ ଗାଜର, ବିନ୍ସ, ଫୁଲକୋବି, ଟମାଟୋ ଆଉ ପିଆଜ, ସବୁ ଯାକ ଏଥିରେ ପକେଇଦେବି। ଏବେ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଆଗ ପିଆଜଟା ଦେବେ, ଆଗ ପରିବାଟା ଦେଇଦେବେନି, ହେଲା ନା? ଆଗ ପିଆଜଟା ଟିକେ ଦେଇଦେଲେ ଟିକେ କଞ୍ଚା ସ୍ମେଲ୍ ଗଲା ଯେ ଟିକେ ଭାଜିଦେବା ଆଗା। ଦେଖନ୍ତୁ, ମୁଁ ଟିକେ କଞ୍ଚା ସ୍ମେଲ୍ ଗଲା ଯାଏ। ଦେଖନ୍ତୁ, ପିଆଜଟା ସମାନେ ଭାଜି ହେଇଗଲା। ତାପରେ ଏବେ ମୁଁ ଦେଇଦେଲି ଗାଜର। ଗାଜର ଗୋଟେ ନେଇଥିଲି, ତ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ସେଇଟା ପକେଇଦେଲି। ସବୁ ଯାକ ଗାଜର ପକେଇଦେଲି। ତାପରେ ଫୁଲକୋବି ଯାକ ରଖିଥିଲି, ଫୁଲକୋବି, ବିନ୍ସ, ଟମାଟୋ ସବୁ ଏଥିରେ ପକେଇଦେବା। ପକେଇ ଦେଇକିରି ତାକୁ ଟିକେ ଭାଜିଦେବା। କଞ୍ଚା ସ୍ମେଲ୍ ଗଲେ ଯାଇ ଭାଜିବା, ବେଶୀ ଭାଜିବାନି। ଟିକେ କଞ୍ଚା ସ୍ମେଲ୍ ଗଲେ ଯାଇ ଟିକେ ଭାଜିଦେବା ବୋଇଲେ ବାସ୍ନାଟା ଟିକେ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଟିକେ ଭାଜିଦେଲି। ବେଶୀ ଭାଜିବେନି, ଟିକେ ଏକା ଭାଜିବେ। ସେଥିରେ ମୁଁ ଅଧା କରି ଭାଜିଦେଲି। ସେଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଉଛି। ଗୋଟେ ଚାମଚ ଦେଇଦେଲି ଲୁଣ, ଆପଣ କମ୍ ବେଶୀ କରିପାରିବେ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି ଅଧା ଚାମଚ। ତାପରେ ମୁଁ ଏଇଟା ମସଲା ନେଇଛି, ଘରେ ଯେଉଁ ତରକାରୀ ବନଉନାହିଁ କି, ସେଇ ତରକାରୀ ମସଲାରୁ ଗୋଟେ ଚାମଚ ଦେଇଦେଲି। ତାପରେ ଟମାଟୋ ଦେଇଦେଲି। ସମାନ ତ ଭଲ ଭାବରେ କଷିଦେବା ଏକାଥରେ ପରିବାଟାକୁ। ଆଉ କିସ ଏ ସମାନେ କଷିଦେଲା ପରେ ତାପରେ କ'ଣ କରିବା, ପାଣି ଦେଇଦେବା। ଦେଖନ୍ତୁ, ଟିକେ ଭାଜି ବି ହେଇଗଲା। ଲୁଣ ପକେଇଦେଲେ ଟିକେ ସଫ୍ଟ ହେଇଯିବ ନା ସାଙ୍ଗେ ସାଙ୍ଗେ। ସେମାନେ ସଫ୍ଟ ହେଇଗଲା, ଏବେ ଭାଜି ହେଇଗଲାଣି। ଏବେ ପାଣି ଟିକେ ଦେଇଦେବା। ଏମିତି ଥରେ ବନେଇନା ମସଲା ଉପମା ବ୍ରହ୍ମପୁର ଷ୍ଟାଇଲରେ, ଆପଣ ଆଉ କିଣିବାକୁ ଚାହିଁବେନି, ଘରେ ଏକା ଟିକେ ବନେଇ ଖାଇବି ଆଉ ବୋଲି ଏକା। ଆଉ ଦେଖନ୍ତୁ, ମୋର ଭାଜି ହେଇଗଲା। ଏଥର ଟିକେ ପାଣି ଦେଇଦେବି। ଅଧା ସିଝିଗଲା ପରିବାଟା, ଖାଲି ତେଲରେ ଏକା ଭାଜି ହେଇଯାଇଛି। ସେଥିରେ ମୁଁ ପାଣି ଦେଇଦେଉଛି। ଗୋଟେ ଗିନା ସୁଜି ନେଇଥିଲି ବୋଲେ 3 ଗିନା ସମାନ ପାଣି ଦେଇଦେଲି ଏଥିରେ, ସମାନ ତାର ମେଜରମେଣ୍ଟଟା ଏଇଠି। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ମୁଁ ତ ସବୁ ମସଲା ଦେଇ ଦେଇଥିଲି, ଏଥିରେ ସବୁ ଫୁଟିବାକୁ ଛାଡ଼ିଦେବା ଏବେ ସମାନ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ଆଉ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଜଳଖିଆଟା ବଢ଼ିଆ ବନିଯିବ। ଦେଖନ୍ତୁ, ଫୁଟିଯିବ ଏବେ। ଫୁଟିବାକୁ ଟିକେ ଛାଡ଼ିଦେବା। ଗୋଟେ ଗିନା ସୁଜିକି 3 ଗିନା ପାଣି। ତାପରେ ଏଇଟା ମଟରଟା ମୁଁ ଆଗରୁ ଟିକେ ପକାଇବା କଥା, ମୁଁ ଭୁଲି ଯାଇଥିଲି, ଏବେ ଦେଇଦେଉଛି ଏ ମଟରଟା। ଏବେ ତ ଗ୍ରୀନ୍ ମଟରଟା ସିଝିଯିବ, ସେଥିପାଇଁ ଏବେ ଲାଷ୍ଟରେ ଦେଲେ ହେଲେ ଚଳିବ। ଏଠି ଫୁଟୁ ଫୁଟୁଆ ଦେଇଦେଲି। ଏବେ ସମାନ କରି ଏଇଟା ଫୁଟିବାକୁ ଛାଡ଼ିଦେବା। ଫୁଟି ଆସିଲାଣି, ଦେଖନ୍ତୁ, ଦେଖିପାରୁଛନ୍ତି ନା ଆପଣ? ପୁରା ଫୁଟିଗଲାଣି ପରିବା। ଏବେ ଟିକେ ସିଝିଗଲାଣି, ଅଧା ତ ସିଝି ଯାଇଥିଲା, ଏବେ ଆଉ ଟିକେ ଭଲ ସିଝିଗଲା। ତାପରେ ସୁଜିଟାକୁ ଟିକେ ଭାଜିକି ଥିଲି ନା ତେଲରେ, ଆଉ ଗୁଳା ହେବନି। ସ୍ଲୋ କରିଦେବେ ଗ୍ୟାସଟାକୁ। ତାପରେ ଧୀରେ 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 କରି ସବୁ ଯାକ ସୁଜି ଦେଇଦେବେ।
ଦେଖନ୍ତୁ, ମୁଁ ସବୁ ଯାକ ସିନ୍ଧିଆ ସୁଜି ଦେଇଦେଲି। ଏ ପାଣି ପାଣି ହେଇଛି। ଏବେ ଟିକେ ଛାଡ଼ିଦେବା ବୋଲେ ସମାନେ କି ହେବ, ଏ ସମାନେ ଗୋଟେ ମାପରେ ଏକା ହେବ। ଦେଖନ୍ତୁ, ସବୁ ଫୁଟିଗଲାଣି। ସ୍ଲୋ କରିଦେବେ, ପୁରା ଘାଣ୍ଟି ଦେବେ, ଘାଣ୍ଟୁଥିବେ, ଜମା ଛାଡ଼ିବେନି। ଛାଡ଼ିଲେ ନା ଗୁଳା ଗୁଳା ଟିକେ ହେଇଯିବ ନା। ଗୁଳା ତ ହେବନି, ମୁଁ ଆଗରୁ ତେଲରେ ଭାଜି ଦେଇଛି ଟିକେ ସୁଜିଟାକୁ, ଗୁଳା ହେବନି। ତଥାପି ଟିକେ ନ ଘାଣ୍ଟିଲେ କେମିତି ହେବ? ଗୁଳା ତ ଲାଗିଯିବ ନା। ଦେଖନ୍ତୁ, କେତେ ସୁନ୍ଦର ବି ହେଇଯାଇଛି, କଲର୍ ବି ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ହେଇଗଲାଣି। ଉପରେ କ'ଣ କରିବେ? ରିଫାଇନ୍ ତେଲ ଅଧେ 4-5 ଚାମଚ ଦେଇଦେବେ। 5 ଚାମଚ ରିଫାଇନ୍ ତେଲ ଦେଇଦେଲେ ପୁରା ଖାସ୍ତା ବନିଯିବ, ପୁରା ଝୁଣଝୁଣିଆ ହେଇଯିବ ହେ। ଆଉ କେମିତି ହେଇଛି ଭିଡ଼ିଓଟା ନିଶ୍ଚୟ କରି କହିବେ ସାଙ୍ଗମାନେ, କେମିତି ହେଇଛି ନିଶ୍ଚୟ କହିବେ। ମସଲା ଉପମା ବନିଗଲା ବ୍ରହ୍ମପୁର ଷ୍ଟାଇଲର। ଦେଖନ୍ତୁ, ଏମିତି କୁଡ଼ାକୁ ପୁରା ପାଣିଟା ଶୁଖିଗଲା। ଆକୁ 2-3 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା। ଉପରେ ଟିକେ ତେଲ ଦେଇଦେଲେ ପୁରା ଖାସ୍ତା ହେଇ ଝୁଣଝୁଣିଆ ହେଇଯିବ। ତାପରେ ଆକୁ ଘୋଡ଼େଇକିରି 2-3 ମିନିଟ୍ ରଖିଦେଇକିରି, 2-3 ମିନିଟ୍ ରଖିଲା ପରେ ଦେଖନ୍ତୁ, ତାପରେ ପୁରା ଝୁଣଝୁଣିଆ ହେଇଯିବ। ଆକୁ ଏବେ ବନ୍ଦ କରିଦେବା ଗ୍ୟାସ୍ଟା। ତାପରେ ଘୋଡ଼େଇକି ରଖିଦେବା। ତାପରେ ଖାଇବେ। କିଛି ତରକାରୀ ପତ୍ର ବି ଦରକାର ପଡ଼ିବନି, ଆପଣ ଏମିତି ହିଁ ଖାଇଦେବେ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଚ୍ୟାନେଲ୍ ମୋର ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ ଫ୍ରେଣ୍ଡସ୍।